ସୁଦର୍ଶନ ଚକ୍ରକୁ ଯେତେବେଳେ ଅନ୍ତର୍ଯାମୀ ନାରାୟଣ ପଠେଇ ଦେଇଛନ୍ତି, ଘର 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 ନାଦ କରି ସୁଦର୍ଶନ ଗଲା।
ଆଜ୍ଞା। ହଁ।
12 ବର୍ଷର ପରେ କଣ୍ଠରେ ହରିନାମ ଆଉ ମାରି ପାରିଲା ନା, କାହିଁନା ଜପ କରୁଛି, ହରିନାମକୁ ଡାକୁଛି।
ହଁ। ହୁଁ। ହଁ। ଡାକୁଛି।
କହିଲା, ହେ ଅନ୍ତର୍ଯାମୀ, ଆଜି ତମେ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର।
ହଁ। ରକ୍ଷା କର।
ପ୍ରଭୁଙ୍କର ନାମଟା ଧ୍ୟାନ କରୁଛି ନେତ୍ରରେ, ଆଜି ମନରେ ଚିନ୍ତା କରୁଛି, ପ୍ରଭୁଙ୍କୁ ଡାକି ଦଉଛି, ହରି କାଳିଆ ବିଷ ଧର ଡାକୁଛି।
ହଁ। କଣ କଲା? ହୁଁ।
12 ବର୍ଷର ପୁଅ ଜୟଦେବ ଗୋସ୍ୱାମୀ, ଦଶ ଅବତାର ଗୋଟାଏ ଭଳି ଅବତାରକୁ ଚିନ୍ତା କରୁଛି, କହୁଛି ପ୍ରଭୁ ତମେ ମତେ ମାରିବ ନା, ଇଷ୍ଟ ସ୍ମରଣ କରୁଛି, ତମକୁ ଡାକୁଛି, ମୋ ଡାକ ଟିକେ ଶୁଣ।
ହଁ। ହେଲା। ହଁ।
ହରି କାଳିଆ ବିଷ ଏ ଜାନାରା ଏ ଜାନା ଯଦ କୋଳ ନଳିନ
ଜୟ ଜୟ ଦେବ ହରେ,
ଆରେ ଜୟ ଜୟ
ଦେବ ହରେ, ଜୟ ଜୟ ଦେବ ହରେ।
ହେ ମୋର ଗୁଣୀ ଜ୍ଞାନୀ, ଆଜି 12 ବର୍ଷର ପୁଅ ଯେତେବେଳେ ଡାକିଦେଲା, ସୁଦର୍ଶନ ଚକ୍ର କିଛି କରିପାରିଲା ନା, ସୁଦର୍ଶନ ଚକ୍ର ଫେରି ଆସିଲା।
ହଁ। ଆଚ୍ଛା। ନାଇଁ। ଆସିଲା।
ଏଇ ସମୟରେ 12 ବର୍ଷର ପୁଅ ଟିକେ ହସିଦେଲା, କହିଲା ଆପଣ ଜଣେ ହଉଛନ୍ତି ଧନୁର୍ଧାରୀ ବୀର ପାର୍ଥ ଅର୍ଜୁନ, ଆଉ ଜଣେ ବଳିଷ୍ଠ କୁମର ସୁମେର ପର୍ବତ ଠାରୁ ଉଚ୍ଚା, ଯିଏ ଅଧିକ, ସେ ଚାହୁଁଛନ୍ତି ମତେ ମାରିବେ, ଆଉ ମାର, କିନ୍ତୁ ଆପଣଙ୍କର କାମ ସରିଗଲା, ଆପଣ ଚାହିଁଲେ ମତେ ମାରିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ମାରିବି।
ହଁ। ହୁଁ। ଉଠା ଅଧିକ। ହୁଁ। ମାରିବେ। ମାର, କିଛି ଚିନ୍ତା ନାହିଁ। ହଁ। ହଁ। ଏଣିକି ଛିଡା ହୁଅନ୍ତୁ।
ଏ କଥା କହି ଆଜି ଧନୁରେ ଗୁଣ ଦେଖି ଏ ମୋହିତ ସରକୁ ମାରିଦେଲ ରେ।
ହୁଁ। ଆଚ୍ଛା।
ମୋହିତ ସରରେ ଆଜି ହରି ଅର୍ଜୁନ ଦୁଇ ଜଣ ଧରାଶାୟୀ।
ଧରାଶାୟୀ। ଧରାଶାୟୀ।
କହିଲା ଶୁଣ ଶୁଣ ସାଧୁ ଜନେ ଦେଇ ମନ କର୍ଣ୍ଣ,
ହଁ।
ମାରିଲା 12 ବରଷ ପୁଅ ଏବେ ଜାଣ, ଏ ଧରାଶାୟୀ ହେଲା ଏବେ ବିରଜା ପ୍ରାର୍ଥନା ଜୟ ଜୟ।
ଜାଣ। ଜୟ ଜୟ ହେ ଶଙ୍କର।
ଦୁଇ ଜଣ ଦୁଇ କରେ ପଡ଼ିଛନ୍ତି ଜାଣ ଜୟ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଆନନ୍ଦିତ ହେଲା ତହୁ ଦେଖିଣ କୁମର, ବୋଇଲା ହେ ସେନାପତି ନେବାର ଜାଣିଣ, ବ୍ୟବସ୍ଥା କରିଣ ଏବେ ଶୀଘ୍ର ଧର ଜଣ ଜୟ।
ହଁ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
କିପରି ନେବା ହେ ଏବେ ବ୍ୟବସ୍ଥା କରିଣ ଜୟ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଧରାଶାୟୀ ହେଇଗଲା ଆଜି ବୀର ପାର୍ଥ ଅର୍ଜୁନ କୃଷ୍ଣ।
ହଁ।
କହିଲେ କେମିତି ନବା ଆଜି କାନ୍ତବତୀ କଟକକୁ?
ହଁ, ସେମିତି ନବା।
ବାପା ମୋର ନରନାରାୟଣଙ୍କର ଦର୍ଶନ କରିବେ।
ହଁ।
ଦୁଇ ଜଣ ଧରାଶାୟୀ ହେଇଗଲେ। ସେନାପତି ଧର,
ଆଜ୍ଞା। କୋଉଥିରେ ନବା?
କୋଉଥିରେ ନବା?
ପେଣ୍ଟୁନ ଡକେଇ ଦବା।
ହଁ, ତମେ ଗୋଟେ କାମ କର ସେନାପତି, ଏ ଦୁଇ ଜଣଙ୍କୁ ମୋ ଦୁଇ କାନ୍ଧକୁ ଟେକି ଦିଅ।
କଣ କରିବା? ଆଜ୍ଞା। ହଁ। ନାଇଁ ସାର୍, ଗୋଟେ ଆଇଡିଆ ଆସିଲା, ଗୋଟେ ଏକ୍ସରା ଗାଡି ଡକେଇ ଦବା ନହେଲେ।
ଏ ରିକ୍ସା।
ହଁ, ସେଇଟା।
ଆରେ ସେଥିରେ ଯିବେ ନା, ସେମିତି ନେବି ନା, ଘୋଷାଡ଼ି କରି ନେଲେ କ୍ଷତ ବିକ୍ଷତ ହବ, ମୋ ବାପା ରାଗିବେ, ମୋ ଉପରେ ବିରକ୍ତ ହେବେ, ମତେ ଆଜି ଦୋଷରେ ଦଣ୍ଡିତ କରିବେ।
ଆଉ ଯିବେ ନାହିଁ। ତାହେଲେ କେମିତି ଯିବେ? ହୁଁ। ହଁ। ହୁଁ। ତାହେଲେ କେମିତି ହବ?
ଗୋଟେ କାମ କର, ଏ ଦୁଇ ଜଣଙ୍କୁ ମୋ କାନ୍ଧକୁ ଟେକି ଦିଅ, ଦୁଇ ପଟ କାନ୍ଧରେ ଶୁଆଇ ଦିଅ, ମୁଁ ନେଇଯିବି।
କଣ କରିବା? ହୁଁ। ଠିକ ହେଲା। ଆଉ ହଁ। ନେଇଯିବି। ଆଉ ପାରିବେ ଟି?
କହିଲେ ଆପଣ ନେଇପାରିବେ?
ଏଇ ଦୁଇ ଜଣଙ୍କୁ ନେଇପାରିବେ?
ଚେଷ୍ଟା କରିବି, ମୁଁ କ୍ଷତ୍ରିୟ ସନ୍ତାନ, ଡରିବାର ପିଲା ନୁହଁ।
ବୋଲେ ଏଇଟା ଏଇଟା କୁଇଣ୍ଟାଲ କମ ହବନି, ଏଇଟା ଦୁର୍ବଳିଆ ହେଇ 70 କିଲୋ ଖଣ୍ଡେ ହବ।
ଏଇ ସମୟରେ ଯେତେବେଳେ ଆଜି ସେନାପତି ଟେକିଦେଲେ,
ହଁ।
ଆଜି 12 ବର୍ଷର ପୁଅ ଦୁଇ ଜଣଙ୍କୁ କାନ୍ଧରେ ପକାଇ ଯେତେବେଳେ ଧୀରେ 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 ଚାଲେ,
ହଁ। ହଁ।
ପ୍ରଭୁଙ୍କର ମାୟା ଟିକେ ହାଲୁକା ହେଇଗଲେ।
ମାୟା ମାୟା। ହୁଁ।
କାନ୍ଧରେ ଯେତେବେଳେ ପଡ଼ିଲେ ନା, ଟିକେ ହାଲୁକା ହେଇଗଲେ।
ହଁ। ଆଚ୍ଛା।
ଦୁଇଟା ଉତ୍ତରି ପଡ଼ିଛି, ସୁନ୍ଦର ଭାବରେ ଦୁଇଟା ଉତ୍ତରି ପଡ଼ିଛି ବୋଲି ଭାବିଲା ଯେ 12 ବର୍ଷର ପୁଅ।
ପଡିଛି ବୋଲି। ହଁ,
କହିଲା ଯାହା ହେଉ ଏଡ଼େ ସୁନ୍ଦର ଦିଶୁଛନ୍ତି ମ।
ଯାହା ହେଉ ଦିଶୁଛନ୍ତି।
ହଁ, ଯେତେବେଳେ ଏ କଥା କହିଲା ମନରେ ଗର୍ବ, ଭଗବାନ ସହିପାରନ୍ତି ନା।
ନାଇଁ ନାଇଁ,
କହିଲା ସବୁ ସହିବେ ଜଗତ ତାରଣ ପ୍ରଭୁ ଗର୍ବ ନ ସହିବେ ମିତ,
ସହିବେ ତ ତାହାରେ କାହାଣୀ ମୂଳକୁ,
ଗରବ ଗଞ୍ଜନ ପ୍ରଭୁ ତୁ ଧସି ଦେବେ ଭଲେ।
ତ ତାହାରେ କାହାଣୀ ମୂଳକୁ।
ସବୁ ସହିବେ, ଗାଳି ସହିବେ, ମାଡ଼ ଖାଇବେ, ନିନ୍ଦା ଅପବାଦ ସହିବେ, କିନ୍ତୁ ଗର୍ବ ସହିବେନି।
ହଁ, ସବୁ ସହିବେ। ଖାଇବେ, ସହିବେ ନା, ସେଇଟା ସହିବେନି, ସେଇଟା ସହିବେନି ଆଜ୍ଞା।
ଆରେ ସୁଧନ୍ୱା ର ସ୍ତ୍ରୀ ମାଳତୀ ମାରିଲା ଗୋଇଠା।
ହୁଁ ହୁଁ ହୁଁ
କୃଷ୍ଣ କହିଲେ ଆହା ମା, ତମ ପାଦକୁ ବହୁତ ଜୋରେ କାଟିଥିବ ନାଇଁ କି? ପାଦକୁ ଆଉଁସି ଦେବେ, କାହିଁକିନା ଭକ୍ତର ଭଗବାନ।
ହୁଁ ହୁଁ ମାଳତୀ ପାଦ ଆଉଁସିଲେ।
ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା, ଭଗବାନ ଛାତି ପତେଇ ନେଇଗଲେ, ବକ୍ଷରେ ଚିହ୍ନଟା ରଖିଦେଲେ।
ହୁଁ, ହଁ, ହୁଁ,
କହିଲେ ମୋ ଭକ୍ତର ଚିହ୍ନଟା ସଦାସର୍ବଦା ମୋ ଛାତିରେ ଥାଉ, ଜଗତ ଦେଖୁ।
ଦେଖୁ
ମୋ ଭକ୍ତ ମୋ ପାଇଁ, ମୁଁ ଭକ୍ତ ପାଇଁ।
ଭକ୍ତ ପାଇଁ
ସେ ସୂତା ହେଲେ ମୁଁ ଫୁଲ, ମୁଁ ଫୁଲ ହେଲେ ସେ ସୂତା।
ଫୁଲ ସୂତା ଆଉ
ଦୁଇ ଜଣ ଗୋଟିଏ ସୂତାରେ ଗୁନ୍ଥା ନାଇଁ କି?
ଗୁନ୍ଥା। ହୁଁ,
ଆତ୍ମାକୁ ଆତ୍ମା ସ୍ମରଣ କଲେ ଯାଇ ମିଳନ ହବ।
ହବ।
ଆତ୍ମାକୁ ଆତ୍ମା ସ୍ମରଣ କଲେ ଯାଇ ମିଶି ଦୁଇ ଜଣ ମିଶିବେ, ନହେଲେ ମିଶି ପାରିବେ ନା।
ହୁଁ, ମିଶିବେ, ମିଶିବେନି ଆଉ
ବନ୍ଧୁ ଯଦି ବନ୍ଧୁକୁ ନ ଡାକିବ ବନ୍ଧୁ ଯିବ?
ନା, ବିଲକୁଲ। କେମିତି ଯିବ, କେମିତି ଯିବ?
ବାପା ଯଦି ମାକୁ ନ ଡାକିବ ମା ଆସିବ?
ନା, ଆସିବନି ନା ଆଜ୍ଞା।
ତେଣୁ ଧନରେ ଭଗବାନ ଯଦି ଭକ୍ତକୁ ନ ଚିହ୍ନିଲା, ଭକ୍ତ ଯଦି ଭଗବାନଙ୍କୁ ନ ଚିହ୍ନିଲା, ତାହେଲେ ଭକ୍ତ ଭଗବାନଙ୍କର ସାମଞ୍ଜସ୍ୟ କିଛି ରହେ ନା, ନା କି?
ହଁ, ନ ଚିହ୍ନିଲା କିଛି ରହିଲା ନା ନା।
ତେଣୁ ଭଗବାନ କହିଛନ୍ତି, କହିଲେ ଛାଡ଼ ମାର ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ ବଡ଼, ଆରେ ଯେ ମାଇଲା ମାର, ଯେ ମାଇଲା ମାର, ଆରେ ହେଲୁ ତାହା ପାଇଁ ଛାଡ଼ ବଡ଼।
କଣ କହିଲି?
ମାଡୁଆ ଠାକୁର ସବୁବେଳେ ମାଡ଼ ଖାଆନ୍ତି ନା?
ସେ ମାଡ଼ୁଆ ଠାକୁର ନଦିଆକୁ। ହଁ,
କାରଣ ଭକ୍ତ ଯେତେବେଳେ ଟିକେ ଗର୍ବ କଲା, ଆରେ ମୋ ଭକ୍ତ ଗର୍ବ କଲେ ହବ କି?
ନା, ଠାକୁର
କହିଲା ଗର୍ବ ଗଞ୍ଜନ ନରହରି, ଏ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ହଁ,
ରହିଯା ରଘୁଆ।
କାହା ଗର୍ବ ସହ୍ୟ କରିପାରନ୍ତି ନା।
ନାଇଁ, କୃଷ୍ଣ ଠାକୁର ସେଇଆ ତାଙ୍କର
12 ବର୍ଷର ପୁଅ ଯେତେବେଳେ କହିଦେଲା ଦୁଇଟା ଉତ୍ତରି ପଡିଛି, ଭଗବାନ ଚିନ୍ତା କଲେ, କହିଲା ଆରେ ଦିଟା ଉତ୍ତରି, ହଁ ହଁ,
ପଢିଗଲାଣି। ଆରେ ମେଞ୍ଚର ଛୁଆରେ କଣ ବୁଦ୍ଧି ନୁହଁ।
ହୋଇଗଲା ଓଜନ, ଏପରି ଓଜନ ହେଲା 12 ବର୍ଷର ପୁଅ ଆଉ ପାଦ ଚାଲିଲାନି,
ନେଲୁ କୁଆଣିକି? ହଁ, ନେଲୁ କୁଆଣିକି ଦେଖିବା ନେ।
ଯାହା ଟପ ଟପ ଚାଲି ଯାଉଥିଲା
ହଁ, ଜୋତା ହେଇନାହାନ୍ତି ବୋଲି ହାଇ ମାରିଥିଲା।
ଥକିରି ଛିଡା ହେଲା।
ହଁ, ଛିଡ଼ା ହେଲା।
କହିଲା ଆରେ ଆଉ କଣ ପାଦ ଉଠୁନି? ଏ ଉତ୍ତରି ଦିଟା କହିଦେଲି ବୋଲି କଣ ଆଜି ପ୍ରଭୁ ମୋ ପ୍ରତି ଏପରିକା କଲା କି? ଜାଣିଲି, ଜାଣିଲି ତମ ମାୟା, କ୍ଷଣକେ ତୈଳ କ୍ଷଣକେ ଶୈଳ ହେଇପାର, ହେଲେ ଛାଡ଼ିବି କି?
ଜାଣିଲି ପ୍ରଭୁ। ତମେ ଏଡେ ମାୟା ନା, ଛାଡ଼ିବିନି। ଘୋଷାଡ଼ି ଏମିତି ହେଲା ନାକି
ଛାଡ଼ିବାର ଚାନ୍ସ ନାହିଁ।
ନା ଆଜ୍ଞା।
ଧନ ଏଇ ବକୁଳ ମୂଳରେ ଶୁଆଇ ଦେବି, ଦୌଡ଼ି ଯିବି, ବାପାଙ୍କୁ ଡାକି ଆଣିବି, ବାପା ମୋର ଆସିବେ, ଏମିତି ଯିବୁ ନା।
ଖୁଆଇ ଦେଇ ଯିବି, ବାପାଙ୍କୁ ଡାକିବି। ହୁଁ ହୁଁ,
ମୋ ବାପା ଅତି ଆଡମ୍ବରରେ ରଥରେ ବସାଇ, ଆଜି ଖୋଳତାଳ ବଜାଇ, ମହୁରୀ ଢୋଲ ବଜାଇ, ଘଣ୍ଟା ଘଣ୍ଟା ହରିବୋଲ ହୁଳହୁଳି ପକାଇ ତତେ ଅତି ଆନନ୍ଦରେ ଆଡମ୍ବର କରି ନେଇଯିବେ।
ହଁ ହଁ, ବଜାଇ, ହଁ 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 ହଁ, ଚିନ୍ତା କରନି, ଏଇଠି ଶୋଇଥିବେ।
ଏମିତି ଯିବୁ ନା, ଥା ଏଇଠି।
ହଁ
ବକୁଳ ମୂଳରେ ଶୁଆଇ ଦେଇ ଆଜି ଚାଲିଗଲା 12 ବର୍ଷର ପୁଅ ବାପାକୁ ଡାକିବା ପାଇଁ। ବାପାକୁ ଡାକି ଆଣିଲା।
ବାପା ଆସ।
ବାପା ଖାଲି ଆସିଲେ ନା, କାନ୍ତବତୀ କଟକର ଆବାଳ ବୃଦ୍ଧ ବନିତା ସମସ୍ତେ ଘଣ୍ଟା ଖୋଳ ତାଳ ବଜାଇ ହରିନାମ ଧ୍ୱନିରେ କମ୍ପୀଭୂତ ହୋଇ ହରିବୋଲ ହୁଳହୁଳିକୁ ପକାଇ ଆସୁଛନ୍ତି ମୋ ପ୍ରଭୁଙ୍କୁ ପାଛୋଟି ନବା ପାଇଁ।
ହୁଁ, ଚାଲି ଆସିଲେ। ହଁ ହଁ, ହରି ବୋଲ।
ମୋ ପ୍ରଭୁଙ୍କୁ ପାଛୋଟି ନବା ପାଇଁ ଆସୁଛନ୍ତି।
ହୁଁ,
ପ୍ରଭୁଙ୍କର ନାମ ଯେତେବେଳେ ଶୁଣିଲେ, ଏଇ ସମୟରେ ବାଜିଗଲା ଆଜି କର୍ଣ୍ଣରେ କୃଷ୍ଣଙ୍କର।
ହେଲା।
କହିଲା ମୋ ଭକ୍ତ ଆସୁଛି କେଡ଼େ ଆଡ଼ମ୍ବରରେ ମତେ ନବା ପାଇଁ, ଯଦି ନେଇଯାଏ ତାହେଲେ ମୋ ଭକ୍ତ ବଡ଼ ହେଇଯିବ, ପରୀକ୍ଷା କରିପାରିବି ନା, କଣ କରିବି ନା।
ହୁଁ ହୁଁ। ହଁ ହଁ। ନାଇଁ ନାଇଁ।
ଏଇଠି ପ୍ରଭୁ ଆଜି ଅନ୍ତର୍ଧ୍ୟାନ ହେଇଗଲେ।
ହଁ
ହରି ଅର୍ଜୁନ ଦୁଇ ଜଣ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ଆସି ଯେତେବେଳେ ଦେଖିଦେଲେ ଶିଖିଧ୍ୱଜ, କହିଲେ ଧନରେ ବକୁଳ ମୂଳରେ ପା ଶୁଆଇ ଦେଇଛୁ, କୋଉଠି କହିଲୁ?
ହଁ। ଆଜ୍ଞା। ହଁ, ଏଇ ଗଛ ମୂଳରେ। କାଇଁ ନାହିଁ ତ, କୁଆଡ଼େ କୁଆଡ଼େ ପଳେଇଲେ କି ଆଉ?
ହେଲେ ଯେତେବେଳେ ଦେଖିଲା ବକୁଳ ମୂଳରେ ମୋ ପ୍ରଭୁ ନାହାନ୍ତି, କହିଲା ପ୍ରଭୁ ମୋର ଗଲେ କୁଆଡେ?
ହଁ ହଁ ହଁ। କୁଆଡ଼େ ଗଲେ?
ଆଜି ପ୍ରଭୁ ମୋ ପ୍ରତି କପଟ କରିଛନ୍ତି,
ହଁ ହଁ।
ମତେ ଦର୍ଶନ ଟିକେ ଦେଉନାହାନ୍ତି, ମୋର କୋଉଠି କଣ ତ୍ରୁଟି ରହୁଛି, କଣ ଦୋଷ ରହୁଛି, ସେଥିପାଇଁ ଭଗବାନ ବା ଜଗତ ଠାକୁର କୃଷ୍ଣ ତାଙ୍କ ନର ରୂପକୁ ମୁଁ ଦେଖିପାରୁନି।
ଦେଖିବା। ହଁ ହଁ। ପାରୁନାହିଁ।
କାହିଁକି କହୁଛନ୍ତି ଆଜି 12 ବରଷର ପୁଅକୁ, କହିଲା କି କଳାପେ କଳାପେ ବସି ହରନ୍ତି ନୟନ ପଥେ ଶିକିରେ ପାଇ ହରା ନୀଳମ ନିକିରେ ଧନ କି ପାପ କରିଛି ଆଜି, କି ଦୋଷ ମୋର ପାଇକରି ଆଜି ହରାଇ ଦଉଛି,
କାହିଁକି? ହଁ ହଁ। ହରେଇଦେଲି ହରେଇଦେଲୁ।
ଆଉ କଣ ପାଇବି? ଆଉ କଣ ମୁଁ ସେଇ ନୀଳମଣିକୁ ଦେଖିବି? ସେଇ କାହିଁଚ ମାଳିଆକୁ ମୁଁ କଣ ଦର୍ଶନ କରିପାରିବି?
ହେଲା ହେଲା।
କହିଲା କି କଳପେ କଳପେ ହରନ୍ତି ନୟନ ପଥେ ନିକିରେ ପାଇ ହରା ହରେଇ ଦେଇଛି, ଆଉ ପାଇବିନି। ଆଉ ସତରେ କଣ ମୋ ପ୍ରଭୁଙ୍କର ନର ନାରାୟଣ ଦର୍ଶନ ମୁଁ କରିପାରିବି? ଆଖିରୁ ଅଶ୍ରୁଧାରା ବହି ଯାଉଛି। ଆଜି କ୍ଳାନ୍ତ ହୋଇ ମନରେ ବିଷାଦ ଭରି ରାଜା ଶିଖିଧ୍ୱଜ ଫେରି ଆସୁଛନ୍ତି। ମାଲ ଭକ୍ତରେ ଭଗବାନ, ଭକ୍ତ ଯେତେ ନିବିଡ଼ ଭାବରେ ଡାକେ ଭଗବାନ ସେତେ ଆପଣାର ହେଇ ଆସନ୍ତି।
ହଁ ହଁ ହଁ।
ଆଜି ଭକ୍ତ ଯେତେ ତାକୁ ଛାଡ଼ିଦିଏ ସେତେ ଶାଢ଼ୀ ହେଇଯାଆନ୍ତି। ଶିଖିଧ୍ୱଜ ଯେତେବେଳେ ଫେରି ଆସିଲେ,
ହେଲା।
ଏଇ ସମୟରେ ଡାକିଦେଲେ କୃଷ୍ଣ, କହିଲେ ସଖା, ମୋ ପରମ
ଆଜ୍ଞା। ହଁ।
ଭକ୍ତ,
ହୁଁ, ବଡ଼ ମା ହେଲା। ହୁଁ।
ମୋ ପରମ ଭକ୍ତ ଶିଖିଧ୍ୱଜକୁ ପରୀକ୍ଷା କରିବଟି,
ଆଜ୍ଞା ଆଜ୍ଞା। ହଁ ହଁ, ଏଇଠି ପରୀକ୍ଷା କରି ଆପଣ ବା କହୁଥିଲେ ପରମ ଭକ୍ତ।
ତାହେଲେ ଚାଲ ତାଙ୍କ ରାଜ୍ୟକୁ,
କୁଆଡ଼େ ଯିବା? ତାଙ୍କ ରାଜ୍ୟରେ ପରୀକ୍ଷା କରିବା।
ତାଙ୍କ ସିଂହଦ୍ୱାର ପାଖରେ ପରୀକ୍ଷାଟା କରିବା।
ହେଲା। ହଁ, ଠିକ ଅଛି, ଚାଲ ହରି ଆଉ।
ଅର୍ଜୁନ କୃଷ୍ଣ ଦୁଇ ଜଣ ଦ୍ୱିଜ ରୂପକୁ ଧାରଣ କରି, ବ୍ରାହ୍ମଣ ରୂପକୁ ଧାରଣ କରି ଯାଇ ଉପସ୍ଥିତ ହୋଇଗଲା ରାଜା ଶିଖିଧ୍ୱଜଙ୍କ ଦ୍ୱାରଦେଶ ନିକଟରେ।
ଆଜ୍ଞା। ହଁ ହଁ। ହୁଁ। ଆଜ୍ଞା। ହଁ ହଁ।
ଦ୍ୱାରଦେଶ ନିକଟରେ ଡାକୁଛନ୍ତି, ଭିକ୍ଷାଂ ଦେହେ,
ଭିକ୍ଷାಂ ଦେହି,
ଭିକ୍ଷାଂ ଦେହେ।
ଭିକ୍ଷାಂ ଦେହି।
ଯେତେବେଳେ ଭିକ୍ଷାଂ ଦେହି ଭିକ୍ଷାଂ ଦେହି ବୋଲି ଡାକିଲେ, ଦୂତ କହିଲା ପ୍ରଣାମ।
ହଁ। ଏଇଠି ଆଜ୍ଞା ନିଆଁ।
ଦୂତ, ରାଜା ଶିଖିଧ୍ୱଜ ଅଛନ୍ତି, ଜଣେଇ ଦିଅ ଦୁଇ ଜଣ ବ୍ରାହ୍ମଣ ଆସିଛନ୍ତି, ତାଙ୍କ ଦ୍ୱାରଦେଶ ନିକଟରେ ଛିଡା ହୋଇଛନ୍ତି।
ଆଜ୍ଞା। ହଁ, ଅଛନ୍ତି। ଆଜ୍ଞା। ହଁ, ଠିକ ଅଛି।
ଦୂତ ଯାଇ ଜଣଉଛି,
ହୁଁ, ମଣିମା ମଣିମା, ଏଇଠି ଏଇଠି ପରିଣାମ।
ରେ ଦୂତ, ଦ୍ୱାରଦେଶ ଛାଡି ଏଠି
ଆଜ୍ଞା। ଆସିଛି ଗୋଟେ ଛୋଟିଆ କଥା।
କାହିଁକି?
ଦୁଇ ଜଣ ବ୍ରାହ୍ମଣ ଆମ ଗୁହରେ ପାଦ ଦେଇଛନ୍ତି।
ଏ ଗୃହ।
ଆରେ ଆମ ଗୃହ କହିଲେ ଘର।
ଆଜ୍ଞା ସେଇଟା।
ଦୁଇ ଜଣ ବ୍ରାହ୍ମଣ।
ହଁ, ଦୁଇ ଜଣ ବ୍ରାହ୍ମଣ।
ବ୍ରାହ୍ମଣ
ନା, ଏକା କଥା ନୁହଁ, ବ୍ରାହ୍ମଣ ବ୍ରାହ୍ମଣ ଏକା ନୁହଁ।
ଆରେ ଏକା
ଆଉ
ବ୍ରାହ୍ମଣ ଜାତି ଶ୍ରେଷ୍ଠ ହେଲେ ବ୍ରାହ୍ମଣ ନା, 36 ପାଟକର ରାଜା ହେଲେ
ବ୍ରାହ୍ମଣ।
ଏଇ ପୁଣି କହିଲ ବ୍ରାହ୍ମଣ।
ବ୍ରାହ୍ମଣଟା କଣ ଅଶୁଦ୍ଧ ଭାଷା?
ଆରେ ବ୍ରାହ୍ମଣ
ଆଜ୍ଞା ସେଇଟା ହଉ ନହେଲେ
ବେଦ ଜାଣନ୍ତି ଇତି ବ୍ରାହ୍ମଣ।
ବ୍ରାହ୍ମଣ
ଯେ ବେଦ ଅଭ୍ୟାସ କଲା, ଚାରି ବେଦକୁ ମୁଖସ୍ଥ କଲା, ସେଇ ହେଲା ହିଁ ବ୍ରାହ୍ମଣ।
କିଏ ଗଲା ବ୍ରାହ୍ମଣ
ଜଣେ ଶୂଦ୍ର ଲୋକ ବି ବ୍ରାହ୍ମଣ ହେଇପାରିବ।
ହେଇପାରିବ। ହଁ, ଚୁଟି ଫୁଟି କାଟିଲେ ସେ ହବ ନା କଣ?
ସେ କଥା ନୁହଁରେ, ବେଦ ମନ୍ତ୍ର ଶାସ୍ତ୍ର ଜାଣିଥିବା ଦରକାର।
ଆଜ୍ଞା ହଁ, ଆଜି ନଣ୍ଡା ହେଇକିରି କରୁନାହାନ୍ତି କି?
ରା ସେ କଥା ନୁହଁ।
ଏଡ଼େ ଏଡ଼େ ଚୁଟି ଛାଡ଼ି ଦଉଛନ୍ତି।
ଏଇ ସମୟରେ ବ୍ରାହ୍ମଣ ଦୁଇ ଜଣ ଛିଡା ହେଇଛନ୍ତି।
ଆଜ୍ଞା
ରାଜା ଶିଖିଧ୍ୱଜ କହିଲେ, ମୋର ଆଜି ସୌଭାଗ୍ୟର ଦିନ, ମୋ ଗୃହରେ ଆଜି ବ୍ରାହ୍ମଣ ଦୁଇ ଜଣ ଉପସ୍ଥିତ ଅଛନ୍ତି।
କଣ କହିଲେ? ଆଜ୍ଞା ଆଜ୍ଞା ହଁ, କାହିଁକି ଅଛନ୍ତି ପଚାରିବି।
କାହିଁକି?
ଆଉ
କିଛି ବୋଧେ ଆସିଛନ୍ତି ଦାନ ଦକ୍ଷିଣା ନେବେ ବୋଲି।
ଯାହା ଆପଣ କଙ୍କାଳ ଖୋଲିଗଲା
ଏ କପାଳ
ସେଇଟା
କହିଲା ଗୋବିନ୍ଦ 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 ହୋ ସେ ଗୋବିନ୍ଦ।
ଧାଡି ଦେଖି ମାରିଯିବେ।
ତେଣୁ ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ
ମକରନ୍ଦ ଗୋବିନ୍ଦଙ୍କର
ମକରନ୍ଦ। ବ୍ରାହ୍ମଣ ହଉଛନ୍ତି ଏକ ଗୋବିନ୍ଦ, ବ୍ରାହ୍ମଣ ହଉଛନ୍ତି ଏକ ଭଗବାନ, ବ୍ରାହ୍ମଣ ହଉଛନ୍ତି ଏକ କୃଷ୍ଣ।
ଗୋବିନ୍ଦ ଭଗବାନ କୃଷ୍ଣ
ତେଣୁ ବ୍ରାହ୍ମଣଙ୍କର ପାଦ ଦେଶରେ ମକରନ୍ଦ ଅଛି।
ଆଜ୍ଞା ଅଛି।
ବ୍ରାହ୍ମଣଙ୍କର ପାଦକୁ ଯେ ଛୁଇଁବ, ପାଦକୁ ଯେ ଦର୍ଶନ କରିବ, ପାଦ ଧୂଳି ମସ୍ତକରେ ବଳି ହବ, ସେ କଳିଯୁଗରେ ମୁକ୍ତି ଲାଭ କରିଯିବ ରେ।
ହଁ ହଁ,
ତେଣୁ ଏତେ କଥା କହିବା ନା, ସେ ହଉଛି ତତ୍ତ୍ୱବିତ୍ କଥା, ସିଆଡେ ଥାଉ।
ବ୍ରାହ୍ମଣ ଥାଉ ଥାଉ ଏତିକିରେ।
ତେଣୁ ଇଆଡେ ବ୍ରାହ୍ମଣ କଥା ପଡିଛି।
ହଁ ଆଜ୍ଞା ନେବେ।
ଦ୍ୱିଜ ରୂପୀ ବ୍ରାହ୍ମଣ ଛିଡା ହେଇଛନ୍ତି, ଦକ୍ଷିଣା ନେବେ ନା କି?
ହେଲା
ଶିଖିଧ୍ୱଜ ଆସି ଉପସ୍ଥିତ ହେଇଗଲେ।
ହଁ,
ଦୁଇ ଜଣ ବ୍ରାହ୍ମଣକୁ ଦେଖି ପ୍ରଣାମ କଲେ।
ଭିକ୍ଷାಂ ଦେହି।
ହେଲା
ହଁ,
ଗାୟକ ଶିରୋମଣି ନିରଞ୍ଜନ କର କହିଲେ,
କଣ କହିଲେ? କଣ କହିଲେ?
କହିଲା ସନମାନ ଗତି ବସାଇଲେ କତି ଦେଇ ଏ ମନର ହର ପୁଛିଲେ ସରସେ କିଏ। ଦୁଇ ଜଣଙ୍କୁ ଅତି ସସମ୍ମାନରେ ପାଦ ଧୌତ କରିଦେଲେ, ସାଷ୍ଟାଙ୍ଗ ପ୍ରଣିପାତଟିଏ କଲେ।
ଆଜ୍ଞା ହଁ
ହେଲା
କହିଲେ ଗୋସାଇଁ ଆସନ୍ତୁ, ଆସନ ଉପରେ ବସନ୍ତୁ।
ହଁ, ଆସନ୍ତୁ ବସନ୍ତୁ।
ଗୋସାଇଁ ଦୁଇ ଜଣ କହିଲେ ଆମେ ବସିବାକୁ ଆସିନୁ,
ଆଉ କୁଆଡ଼େ ଆଇଛ?
ଆମେ ଶୁଣିଲୁ ଆପଣ କୁଆଡେ ମହାନ ଦାନୀ, ଆପଣ ଅନେକ ଦାନ ଧର୍ମ କରୁଛନ୍ତି, ଆମେ ଆସିଛୁ ଆପଣଙ୍କଠୁ କିଛି ଆଜି ଦାନ ଗ୍ରହଣ କରିବୁ,
କଣ ଶୁଣିଲ? ହଁ, ଦାନ କରୁଛି। ହଁ, ଦଉଛି।
କରିବା ପାଇଁ
ଆଚ୍ଛା, ଖାଇବ ନା କିଛି ବାନ୍ଧିକିରି ନବ?
ଏ ବାନ୍ଧିକିରି ନବ।
ଖାଇବୁନି କି ବାନ୍ଧିକିରି ନବୁନି, ସେମିତି କିଛି ଦରକାର ନାହିଁ, ରଖ।
ପଇସା ପତ୍ର, ଘୋଡ଼ା, କୋଳଥ, ମୁଗ।
ହଁ,
ଏ
ଆରେ ଆମେ ଯାହା ମାଗିବୁ ତମେ ସେଇଆ ଦବ,
ବ୍ରାହ୍ମଣଙ୍କର ଦକ୍ଷିଣା ହଉଛି ଏଇଆ, ବିରି, ମୁଗ, କୋଳଥ, ଚାଉଳ, ଅରୁଆ ଚାଉଳ, କଖାରୁ
ଆମେ ଆସିଛୁ ତମ ଘରେ ଯଜ୍ଞ କରିବୁ ତ, ତେଣୁ ଆପଣ ଯାହା ଦେବେ ଆମେ ନେଇଯିବୁ। ଆଉ ସେ ବ୍ରାହ୍ମଣ ଆମେ ନୁହଁ, ଆମେ ହଉଛୁ ଜାତି ଶ୍ରେଷ୍ଠ ନୈଷ୍ଠିକ, ଆମେ ହଉଛୁ ଶର୍ମା ବଂଶର ଜନ୍ମ।
କଖାରୁ। ଆଉ ତାହେଲେ କଣ ନବ? ହୁଁ ହୁଁ ହଁ, ତମେ ନାସ୍ତିକ ହବ, ମୋର କିଛି କଥା ନାହିଁ।
ଆରେ ନାସ୍ତିକ ନୁହଁରେ, ନୈଷ୍ଠିକ,
ସେଇଟା କହୁନ।
ଯେ କି ସର୍ବଶ୍ରେଷ୍ଠ ବିଧାତା ପୁରୁଷ ବ୍ରହ୍ମାଙ୍କର ଔରସରେ ଆମେ ଜନ୍ମ।
ହଁ, କଣ ନବା ପାଇଁ ଆସିଛ କହିଲ, ମୁଁ ଦେବି।
ଆସିଛୁ ଦାନ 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 ନବୁ।
ଦେବି।
ଦାନ ନବା ପୂର୍ବରୁ ଆମର ଗୋଟେ ସର୍ତ୍ତ ଅଛି।
କଣ ସର୍ତ୍ତ?
ବ୍ରାହ୍ମଣଙ୍କର ଦେଖୁଛ ଗୋଟେ ଦକ୍ଷବ୍ରତ ଶଙ୍ଖ,
ହଁ, ସେ ଗୋଟେ ଶଙ୍ଖ ଧରି ବୁଲନ୍ତି।
ହେଲା
ଏ ଦକ୍ଷବ୍ରତ ଶଙ୍ଖ ଧର ନା, ଜଳ ଭରିଲୁ, ସେଥିରେ ପାଣି ଟେକି ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ଧରିଲି, ଆଉ ଧରିଲି। ହୁଁ, ଦେଲି। ହଁ, ଟେକିଲି। ସତ୍ୟ ସହିତ ତ୍ରିବାର ସତ୍ୟ କରି କହୁଛି।
ସତ ସାରା ମନୁଷାଣା ବାଚ ସାରା ମହିପତି ବାଚା ବିଚଳିତ ଜେନ ତେନ ସୁକୃତ ହରିତ।
ମହିପତି ବିଚଳିତ ଜେନ